ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଭାରତୀୟ ଜନତା ପାର୍ଟିର ପ୍ରଭାରୀ ପର୍ଯ୍ୟବେକ୍ଷକ ବର୍ତ୍ତମାନ ନିର୍ବାଚନ ଅଧିକାରୀ ସାଙ୍ଗରେ ନିର୍ବାଚନ ପ୍ରକ୍ରିୟା ଶେଷ କରି ମାନ୍ୟବର ମନମୋହନ ସାମଲକୁ ପୁନର୍ବାର ସଭାପତିତ୍ୱର ଦାୟିତ୍ୱ ଦେଇଥିବାରୁ ମୁଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃମଣ୍ଡଳୀ, ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହଜୀ, ଜେପି ଜଗତ ପ୍ରକାଶ ନଡ୍ଡାଜୀ ଏବଂ ସମସ୍ତ ନେତୃମଣ୍ଡଳୀ ତଥା ଓଡ଼ିଶାର ଘରେ ଘରେ ପୁରେ ପୁରେ ଆମ ସରକାର ଲୋକଙ୍କ ସରକାରର ପରିଚୟ ସୃଷ୍ଟି କରିଥିବା ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ ମନ୍ତ୍ରିମଣ୍ଡଳ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳ, କୋର ଟିମ୍ର ମେମ୍ବର, ପ୍ରଭାରୀ ସମସ୍ତଙ୍କୁ ମୁଁ କୃତଜ୍ଞତାର ସହ ଧନ୍ୟବାଦ ଦେଉଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯାହାର ଅକ୍ଳାନ୍ତ ପରିଶ୍ରମ, ଡବଲ ଇଞ୍ଜିନର ସରକାର ହେଇଥିଲା ଏବଂ ଆଗାମୀ ଦିନରେ ସେ ସେତୁବନ୍ଧ ହେଇକରି, ଧର୍ମ ସେତୁ ହେଇକରି ସଂଗଠନ ଏବଂ ସତ୍ତା ମଧ୍ୟରେ ସମନ୍ୱୟ ରକ୍ଷା କରି କରି କାର୍ଯ୍ୟକର୍ତ୍ତା ଏବଂ ନେତୃମଣ୍ଡଳୀ ସାଙ୍ଗରେ, ମନ୍ତ୍ରିମଣ୍ଡଳ ସାଙ୍ଗରେ, ସରକାର ସାଙ୍ଗରେ ସମ୍ପର୍କର ସେତୁ ସୁଦୃଢ଼ କରି କରି ଭାରତୀୟ ଜନତା ପାର୍ଟିର ସଂଗଠନକୁ ବୁଥ ଲେବୁଲରୁ ନେଇକରି ରାଜ୍ୟ ଲେବୁଲ ପର୍ଯ୍ୟନ୍ତ ଚଳଚଞ୍ଚଳ, ସକ୍ରିୟ ଏବଂ ଜୀବନ୍ତ ରଖିବା ସାଙ୍ଗେ ସାଙ୍ଗେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ, ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଉତ୍ସାହିତ ଏବଂ ପ୍ରେରିତ କରିବେ ଏବଂ ତାଙ୍କର ଅଭିଜ୍ଞତା, ଅଗ୍ରଣୀ ଭୂମିକା ସମାଜରେ, ସଂଗଠନରେ 45 ବର୍ଷର ତାଙ୍କର ଅନୁଭୂତିକୁ କାର୍ଯ୍ୟକର୍ତ୍ତାଙ୍କ ପାଖରେ ଉପସ୍ଥାପିତ କରି ଭାରତୀୟ ଜନତା ପାର୍ଟିକୁ ସବୁବେଳେ ଯଶସ୍ୱୀ କରି ରଖିବେ। ତେଣୁ ମୁଁ ପ୍ରିୟ ଆମର ସଭାପତି ମାନ୍ୟବର ମନମୋହନ ସାମଲଙ୍କୁ ହୃଦୟର ଅନ୍ତର ପ୍ରଦେଶରୁ ହାର୍ଦ୍ଦିକ ସ୍ୱାଗତ, ଅଭିନନ୍ଦନ ଏବଂ ସାଧୁବାଦ ପ୍ରଦାନ କରୁଛି ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ, ଏମଏଲଏ, ଏମପି, ମନ୍ତ୍ରୀ ସମସ୍ତଙ୍କ ତରଫରୁ ଏବଂ ପୁନର୍ବାର ତାଙ୍କୁ ଅଭିନନ୍ଦନ ଜଣାଇ, ସ୍ୱାଗତ ଜଣାଇ, ଅଭିବାଦନ ଜଣାଇ ଉତ୍କଳ ମାଟିକୁ ନମନ କରୁଛି, ବନ୍ଦନ କରୁଛି। ଭାରତ ମାତାର ଜୟକାରରେ ଗଗନ ପବନ ପ୍ରକମ୍ପିତ ହେଉ, ସେଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରୁଛି। ବୋଲିଏ ଭାରତ ମାତା କି, ଭାରତ ମାତା କି! ମନମୋହନ ଭାଇ ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ, ଓଡ଼ିଶା ସରକାର ଜିନ୍ଦାବାଦ, ଭାରତ ସରକାର ଜିନ୍ଦାବାଦ। ଆସୁନ ସବକେ ସାଥ ସବକେ ବିକାଶ, ସମସ୍ତଙ୍କର ବିଶ୍ୱାସ ଜିଣିକରି ଭାରତୀୟ ଜନତା ପାର୍ଟି ନିଜର ପ୍ରୟାସରେ ଭାରତୀୟ ଜନତା ପାର୍ଟିକୁ ସଂଗଠନ ଉଞ୍ଚାଇ ପର୍ଯ୍ୟନ୍ତ ମନମୋହନ ଭାଇଙ୍କ ନେତୃତ୍ୱରେ ଆଗେଇ ନେବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ବୋଲେ ଭାରତ ମାତା କି। ବର୍ତ୍ତମାନ ମୁଁ ଆମର ପୂର୍ବତନ ସଭାପତି ଶ୍ରୀ ସମୀର ମହାନ୍ତିଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିନନ୍ଦନ ବାର୍ତ୍ତା ଦେବା ପାଇଁ।
ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ। ବନ୍ଧୁଗଣ, ଆଜିର ଏ ଉତ୍ସବରେ, ଏ ନିର୍ବାଚନ ପର୍ବରେ, ଆଜି ଅନ୍ତିମ ଦିବସରେ, ଏ ନିର୍ବାଚନ ପର୍ବରେ ଆଜି ସମାପ୍ତ ଘଟିଛି ଏବଂ ଆଜି ଆମର ନୂତନ ସଭାପତି ଭାବରେ ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ସଭାପତି ଘୋଷଣା ହେଇଛି। ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିକୁ ପାର୍ଟି ତରଫରୁ, ଆପଣମାନଙ୍କ ସମସ୍ତଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ମୁଁ ମନମୋହନ ସାମଲଙ୍କୁ ଅଭିବାଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କ ସେବା କରିବା ପାଇଁ ଉପସ୍ଥିତ ସମସ୍ତ ବନ୍ଧୁଗଣ ଆଜି ସଂକଳ୍ପ ନେଇ ପାର୍ଟିକୁ ଆମେ ସମସ୍ତ ବୁଥ ଠାରୁ ଆରମ୍ଭ କରି ପଞ୍ଚାୟତର ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସଂସଦର ସଂସଦ ପର୍ଯ୍ୟନ୍ତ ସଂକଳ୍ପ ନେଇ ଜିତେଇ ଓଡ଼ିଶା ଜନସାଧାରଣଙ୍କୁ ଏକ ଆମେ ସେବା ଯୋଗାଇ ଦେବା ଆଜିର ସଂକଳ୍ପ ନେବା। ମୁଁ ମଧ୍ୟ ମଞ୍ଚରେ ବସିଥିବା ସମସ୍ତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ, ବିଧାୟକ, ପଦାଧିକାରୀ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ସଭାପତି, ମଣ୍ଡଳ ସଭାପତି, ସମସ୍ତ ମୋର୍ଚ୍ଚାର କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି!
ବର୍ତ୍ତମାନ ମୁଁ ଆମର ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀ ସମ୍ବିତ ପାତ୍ରଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିନନ୍ଦନ ବାର୍ତ୍ତା ସଂକ୍ଷିପ୍ତରେ ଦେବା ପାଇଁ।
ଜୟ ଜଗନ୍ନାଥ। ଦୁଇ ହାତ ଟେକିକି ଆଜି ପବିତ୍ର ନୀଳାଦ୍ରି ବିଜୟ, ସମସ୍ତେ ଦୁଇ ହାତ ଟେକିକି କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି। ମଞ୍ଚ ଉପରେ ଉପସ୍ଥିତ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ନବନିର୍ବାଚିତ ସଭାପତି ଆଦରଣୀୟ ମନମୋହନ ସାମଲ ଭାଇ, ମଞ୍ଚ ଉପରେ ଉପସ୍ଥିତ ଆମ ସମସ୍ତଙ୍କର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଜୀ, ମଞ୍ଚ ଉପରେ ଉପସ୍ଥିତ ବିହାରର ସାଂସଦ, ଭାରତବର୍ଷର ଚିଫ୍ ହ୍ୱିପ୍ ଏବଂ ଆଜି ଯିଏ ପରିବେକ୍ଷକ ରୂପରେ ଆସି ଏଠି ଆମର ନିର୍ବାଚନ ପ୍ରକ୍ରିୟାକୁ ପୂର୍ଣ୍ଣ କରିଛନ୍ତି ସେମିତି ଡକ୍ଟର ସଞ୍ଜୟ ଜୟସ୍ୱାଲଜୀ, ମଞ୍ଚ ଉପରେ ଉପସ୍ଥିତ ପ୍ରଭାରୀ ଆଦରଣୀୟ ବିଜୟପାଲ ସିଂ ତୋମାରଜୀ ଏବଂ ଲତା ଉସେଣ୍ଡିଜୀ, ମଞ୍ଚ ଉପରେ ଉପସ୍ଥିତ ଉପମୁଖ୍ୟମନ୍ତ୍ରୀ ଆଦରଣୀୟ ଭଉଣୀ ପ୍ରଭାତୀ ପରିଡ଼ାଜୀ, ସମସ୍ତ ମନ୍ତ୍ରୀଗଣ, ସମସ୍ତ ସାଂସଦଗଣ, ସମସ୍ତ ବିଧାୟକଗଣ, ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଅଛି। ଆଜ୍ଞା, ଇଏ ଏକମାତ୍ର ପାର୍ଟି ଯୋଉଠି ସଂଗଠନ ପର୍ବ ହୁଏ ଆଉ ସଂଗଠନ ପର୍ବରେ ସଂଗଠନର ସଭାପତିର ନିର୍ବାଚନ ହୁଏ। ଆଉ କୌଣସି ପାର୍ଟିର ବିଶ୍ୱରେ ଏ ପ୍ରକ୍ରିୟା ନାହିଁ। କେବଳ ଆଉ କେବଳ ଭାରତୀୟ ଜନତା ପାର୍ଟିରେ ଇଏ ସମ୍ଭବ। ତାହା ପାଇଁ ମୁଁ ଭାରତୀୟ ଜନତା ପାର୍ଟିକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଦୁଇଟି କଥା ମୁଁ କହିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ମନମୋହନ ଭାଇ ବସିଛନ୍ତି। ମନମୋହନ ଭାଇ ଚାରିଥର ସଭାପତି ହେଲେଣି। ଓଡ଼ିଶାର ବର୍ତ୍ତମାନ ଯେଉଁ ରାଜନୀତିର ସ୍ଥିତି ଅଛି, ସେ ସ୍ଥିତି, ଆଜି ଯେଉଁ ସରକାର ବନିଛି, ତାହା ପାଇଁ ତାଙ୍କର ଗୋଟେ ବହୁତ ବଡ଼ ଯୋଗଦାନ ଅଛି। ସମସ୍ତେ କରତାଳିରେ ତାଙ୍କର ସ୍ୱାଗତ କରିବା। ତତ୍ ସହିତ ମୁଁ ବ୍ୟକ୍ତିଗତ ଭାବେ ମନମୋହନ ଭାଇଙ୍କୁ ଧନ୍ୟବାଦ ଦେବି। ସିଏ ବଳିଦାନ ଦେଇଛନ୍ତି, ନିଜ ସିଟ୍ ଚାନ୍ଦବାଲିର ବଳିଦାନ ଦେଇଛନ୍ତି ସିଏ। ମୁଁ କହିବି, ଯେତେବେଳେ ସେ ନିର୍ବାଚନ ଲଢ଼ୁଥିଲେ, ଉଚ୍ଚ ଅଧିକାରୀମାନେ କହୁଥିଲେ, ଆଜ୍ଞା, ଆପଣ ପୁରା ଓଡ଼ିଶା ବୁଲୁଛନ୍ତି, ନିଜ ସିଟ୍ ଟିକେ ଦେଖନ୍ତୁ। ସେତେବେଳେ ମୁଁ ଶୁଣିଛି ସେ କହିଥିଲେ, "मेरे लिए ओडिशा जीतना जरूरी है, मैं हारूं या जीतूं ये जरूरी नहीं है, मगर ओडिशा में सरकार आना जरूरी है।" ଆମର କେନ୍ଦ୍ର ନେତୃତ୍ୱକୁ ସେ କହିଥିଲେ। ଯାହା ହଉ, ସେ ଓଡ଼ିଶାରେ ସରକାର କରେଇଲେ। ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି, ଆମର ମୋହନ ମାଝୀଜୀ, ସିଏ ହେଉଛନ୍ତି ଜଣେ ଦୁର୍ଲଭ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ସଦା ସର୍ବଦା ଲୋକଙ୍କ ମଝିରେ। ଏବେ ହେଲା ଡବଲ ଇଞ୍ଜିନର ସରକାର ଆଉ triple M, triple M, 3M, Modi, Mohan Majhi ଏବଂ ମନମୋହନ, 3M। ଇଏ ହେଉଛି 3M, Modi, Mohan ଏବଂ ମନମୋହନ। ଏଇ ତିନି ଏମ୍ ମିଶିକି ଆପଣ ଦେଖିବେ, ଓଡ଼ିଶାରେ ଦ୍ରୁତ ଗତିରେ ବିକାଶ ହବ, ବିକାଶ ହବ। ଏତିକି କହିକି ମୁଁ ମୋ ବାଣୀକୁ ବିରାମ ଦେବି। ସମସ୍ତେ ଦୁଇ ହାତ ଟେକିକି କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମୋଦି ଜି, ମୋଦି ଜି, ମୋଦି ଜି, ନଡ୍ଡା ଜି।
ନଡ୍ଡା ଜୀ, ନଡ୍ଡା ଜୀ, ମୋହନ ମାଝୀ, ମୋହନ ମାଝୀ, ମୋହନ ମାଝୀ, ମନମୋହନ ସାମଲ, ମନମୋହନ ସାମଲ, ମନମୋହନ ସାମଲ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ରାଷ୍ଟ୍ରୀୟ